କେତେ ରୟାଲିଟି ଆସିଛି, କେତେ ମାଲ ଯାଇଛି, ଏସବୁର ହିସାବ ଆଣ।
ଏ ସପ୍ତାହରେ 7 ଲକ୍ଷ ଟଙ୍କା ନଗଦ ଆଦାୟ ହେଇଛି, 1.5 ଲକ୍ଷ ବାକି ଯାଇଛି, ଆଉ ସବୁ ବାକି ଟଙ୍କା ବ୍ୟାଙ୍କରେ ରଖିଦେଇଛି ସାରେ।
ଠିକ ଅଛି, ଏସବୁ ଟଙ୍କା ନେଇ ମୋ ଆକାଉଣ୍ଟରେ ଜମା କରିଦିଅ।
ହଁ ସାର୍।
ଆଉ ମାଲ କେତେ ଅଛି ଚେକ୍ କରି ଫୋନ କର।
ସାର୍।
ପାର୍ଟିକୁ ଡାକି 2 ଲକ୍ଷ ଟଙ୍କା ପେମେଣ୍ଟ ଦେଇଦିଅ ଆଉ ମାଲ ଅର୍ଡର କରିଦିଅ।
ସାର୍। ହଁ ସାର୍।
ଆଜ୍ଞା, ଗୁମସ୍ତା ଆଜ୍ଞା, ଆଜ୍ଞା।
ଚିନ୍ତାମଣି, କିଏ ଡାକୁଛି ଦେଖିଲ?
ଆଜ୍ଞା ନମସ୍କାର।
କୁଆଡ଼େ ଆସିଲୁ କିରେ ସୁଭାଷ?
ମୋର 5000 ଟଙ୍କା ଦରକାର ଅଛି ତ, ଝିଅ ପାଇଁ ଗୋଟେ ସାଇକେଲଟିଏ ଆଣିବି।
ଏ ତୋର 75,000 ଟଙ୍କା ବାକି ଅଛି, ଆହୁରି ଟଙ୍କା ମାଗୁଛୁ? କାମକୁ ତ ଠିକ ସେ ଆସୁନୁ, ଏତେ କେବେ କାମ କରି ସୁଝିବୁ? ଆଉ ଟଙ୍କା ଦେଇପାରିବିନି, ଯା ଏଠୁ।
ନାଇଁ ଆଜ୍ଞା, ମନା କରନ୍ତୁନି ଆଜ୍ଞା, ଝିଅଟା କଲେଜ ଯାଉଛି ତ, ଯିବା ଅସୁବିଧାରେ ଭାରି ଅସୁବିଧା ହଉଛି। ମୁଁ ସତ କହୁଛି ଆଜ୍ଞା, ମୁଁ ଆପଣଙ୍କର ଟଙ୍କା କାମ କରି ନିଶ୍ଚୟ ସୁଝିଦେବି।
ଦେଖ ସୁଭାଷ, ଏ ମାସରେ କାମ ଠିକ ସେ ନ କଲେ ମୋର ଶ୍ରେଣୀ ବଢିଯିବ, ତୋ ଘର ଜବତ କରିନେବି, ବୁଝିଲୁ ତ?
ମୁଁ ଆପଣଙ୍କର ଟଙ୍କା ନିଶ୍ଚୟ କାମ କରି ସୁଝିଦେବି।
ହଉ ନେ, ନେ ଯା ଏଠୁ।
ହଉ ଆଜ୍ଞା, ଏବେ ମୁଁ ଆସୁଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା।
କାମର ଶ୍ରେଣୀ ବଢଉ ରେ ପୁଅ। ସାରେ, ଯେତେ ଦେଲା ବି ଏ ଲୋକ ଗୁଡାକ ଖାଲି ଟଙ୍କା ଟଙ୍କା ହଉଛନ୍ତି। ହଁ
ଚିନ୍ତାମଣି,
ସାରେ,
ଏ ଲୋକଟା କହୁଥିଲା ଆର କୁଆଡେ କଲେଜ ପଢିଆ ଝିଅଟେ ଅଛି।
ଅଛି ସାରେ, ମୁଁ ଦେଖିଛି, ଭାରି ଗୁଲୁଗୁଲିଆଟେ ହେଇଛି, ଏପଲ ପରିକା ସୁଆଦ ଲାଗିବ ଆଜ୍ଞା। ହଁ,
ଯେତେ ଟଙ୍କା ମାଗୁଛି ଆକୁ ଦିଅ, ଇଏ କେତେବେଳେ ଆମ କାମରେ ଆସିପାରେ।
ଅର୍ଡରଟା ପାଇଗଲେଣି, ମୋର ସ୍ପିଡ ବଢିଗଲା ବୋଲି ଜାଣନ୍ତୁ। ହଁ, 100 100ର ସ୍ପିଡ ବଢେଇ ଦେବି ନା
ଚିନ୍ତାମଣି
ସାରେ।
ନମସ୍କାର ଇନ୍ସପେକ୍ଟର।
ବାବୁ, ତମ ଲୋକମାନେ ଜମିଦାର ପଙ୍କଜ ସାମନ୍ତକୁ ମର୍ଡର କରିଛନ୍ତି ବୋଲି ମୋ ପାଖରେ କିଛି ଇନଫର୍ମେସନ ଅଛି। କୁଆଡ଼େ ଗଲେ ସେମାନେ? ଡାକନ୍ତୁ, ମୋର କିଛି ପଚାରି ବୁଝିବାର ଥିଲା। ହଁ, ମୁଁ ତ ଭାବୁଛି ତମର ଏଇ ଡାଇରେକ୍ସନରେ ମର୍ଡର ହେଇଥାଇପାରେ।
ଇନ୍ସପେକ୍ଟର, ମୁଁ କିମ୍ବା ମୋ ଲୋକମାନେ ମର୍ଡର କରିନାହାନ୍ତି, କାରଣ ତା ଛଡା ମୁଁ ଭାରି ଜେଣ୍ଟଲମ୍ୟାନ। ଆପଣ ତ ଜାଣିଛନ୍ତି ମୁଁ ଭାରି ଜେଣ୍ଟଲମ୍ୟାନ। ଠିକ ଅଛି ସୁଧୀର ବାବୁ, କିଛି ପ୍ରମାଣ ପାଇଛନ୍ତି?
ପ୍ରମାଣ ଥିଲେ ତ ନିଷ୍ପତ୍ତି ଲାଗି ସାରନ୍ତାଣି।
No problem. ଯୋଉଦିନ ପ୍ରମାଣ ପାଇବ ସେଦିନ ଆରେଷ୍ଟ କରିବ। ଆଉ ଛାଡ଼ନ୍ତୁ ସେ କଥା, ଯେତେବେଳେ ଆମ ଘରକୁ ଆସିଛନ୍ତି ମାନେ ମୋର କିଛି କର୍ତ୍ତବ୍ୟ ଅଛି ନା। କଣ ନେବେ? କୋଲ୍ଡ ନା ହଟ୍? ହଟ୍ ନା କୋଲ୍ଡ?
No thanks. ହଁ, ମୁଁ ପୁଣି ଆସିବି।
Yes, Inspector. Yes.
I
ଏ ସ୍ପିଡ ବଢିଯିବ। ହଁ, ଇନ୍ସପେକ୍ଟର ଯାହା ଜଣା ପଡ଼ିଲାଣି, ସନ୍ଦେହ କଲାଣି। କିଛି ଗୋଟେ କରନ୍ତୁ ସାରେ, ନହେଲେ ରକ୍ଷା ନାହିଁ, ସ୍ପିଡ ବଢିଯିବ
Chintamani, କମିଂ ସଣ୍ଡେରେ ମୋର ବାର୍ଥଡେ।
ସାରେ। ସାର୍,
ଇନ୍ସପେକ୍ଟର ସୁଧୀର ଦାସକୁ ଇନଭାଇଟ୍ କର।
ହଁ ସାର୍।
ହଁ, ଆଜି 12ଟା ବେଳେ ବିକ୍ରମ ଆସୁଛି, ତାକୁ ଯାଇ ଷ୍ଟେସନରୁ ରିସିଭ କରିବ।
ସାର୍, ଆଜ୍ଞା।
ସେ ଜମା ଭଲ ନୁହେଁ, ଯିବାରେ କିଛି ଡେରି କରିବନି।
ହଁ। ସାର୍,
ଭଲ ଭାରି ଭଲ। ବିକ୍ରମ ମାଇ ସନ୍, ତୁ 12ଟା ବେଳରେ ଆସିବାର ଥିଲା।
ଆପଣ ଜାଣିଛନ୍ତି ସାର୍, ମୁଁ ସବୁ କାମରେ ଆଡଭାନ୍ସ ରହେ।